20-25 ହଜାର ଯଦି ପାଖରେ ଅଛି ନା, ଚାହିଁଲେ ବାଇକ୍ ଚଲେଇ ପାରିବେ, ଚାହିଁଲେ ସ୍କୁଟି ଚଲେଇ ପାରିବେ। 40-45 ହଜାର ଡାଉନ ପେମେଣ୍ଟ ରେ ଆପଣଙ୍କର ସ୍ୱପ୍ନ ଭାଇ ପୂରଣ ହବ। 50-60 ହଜାର ଟଙ୍କା ରଖିଛନ୍ତି, ବୁଲେଟ ଚଲେଇବାକୁ ଚାହୁଁଛନ୍ତି, ସମୀକ୍ଷା ମୋଟର ଦବ।
100%।
20-25 ହଜାର ଟଙ୍କାରେ ବି ମାନେ 60-70 ମାଇଲେଜ ଦେଲା ଭଳିଆ ଗାଡି ପାଇବେ। 30-35 ହଜାର ହଉ କିମ୍ବା 40-45 ହଜାର ଡାଉନ ପେମେଣ୍ଟ ଦେବେ, R15 ଗୋଟେ ଘରକୁ ନେଇକି ଯିବେ।
2025ର ଅଛି, ଓନ୍ଲି ମାତ୍ର 6 ମାସର ଗାଡି ଅଛି, with mint condition, without scratchless। Asking price 1,17,000, on table negotiation ବି ହେଇଯିବ। ଗୋଟେ 20-30 ହଜାର ଟଙ୍କା ଦେଇକି ଆପଣ ଗାଡି ଆପଣଙ୍କ ଘରକୁ ନେଇ ଯାଇପାରିବେ।
ଆପଣଙ୍କୁ ସ୍ପୋର୍ଟସ ଦରକାର ଅଛି, ମାଇଲେଜ ଦରକାର ଅଛି, ଲୁକିଂ ଦରକାର ଅଛି, ତିନିଟି ଯାକ ସୁଇଟେବଲ ହେଲା ଭଳିଆ ଗାଡି ୟୁନିକର୍ନ। ଯେକୌଣସି ଗାଡି ଦରକାର ଅଛି, ଏମିତି ଗାଡି ନାହିଁ ଯୋଉ ଗାଡି ମାନେ ସମୀକ୍ଷା ମୋଟରରେ ନାହିଁ।
ଏଥର ଏଇଟା ଆପଣଙ୍କୁ ପଡିଯିବ 2018ର, ଆପଣଙ୍କୁ 46,000 ଟଙ୍କା ପଡିଯିବ।
ଦିଟା ରହିଛି ସେମ କଲର ସହିତ, ଖାଲି ଆପଣଙ୍କୁ ଭେରିଏଣ୍ଟ ଅପସନ ରହିଛି ଆଉ ବାକି ପ୍ରାଇସ୍ ଅପସନ ରହିଛି।
ଆପଣଙ୍କୁ ତେଲ ଦେବୁ ଆଣ୍ଡ ହେଲମେଟ ଦେବୁ, ଯୋଉଟା ସମସ୍ତେ ଦଉଛନ୍ତି। ଏଗେନ୍ ରହିଗଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ କଣ? ଗୋଟେ ହେଲା ଓନରସିପ। ଆମେ ଓନରସିପ ଚେଞ୍ଜ କରିକି ଦେବୁ, ଆପଣଙ୍କୁ ପିୟୁସି କରିକି ଦେବୁ, ଇନ୍ସୁରାନ୍ସ କରିକି ଦେବୁ, ଏଭ୍ରିଥିଙ୍ଗ ଗାଡିର କରିକି ଦେବୁ।
40,000 ଦେବେ, 200 ସିସିର ଭାଇ କେଟିଏମ ନେଇକି ଯିବେ। କଲର ଅପସନ ଭାଇ, ହ୍ୱାଇଟ ଦେଖିଲେ, ବ୍ଲୁ ଦେଖିଲେ, ବ୍ଲାକ୍ ଦେଖିଲେ, ଯାହାକୁ ଯୋଉ କଲର ପସନ୍ଦ ନେଇକି ଯାଇପାରିବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ଆଜି ପହଞ୍ଚି ଯାଇଛି ସମୀକ୍ଷା ମୋଟରରେ। ଭାଇ, ବାଇକ୍ ବର୍ତ୍ତମାନ ରଜଟା ଗଲା, କହିଲେ ଭାଇ ବାଇକ୍ ର ଭିଡିଓ ବର୍ତ୍ତମାନ ଆପଣ ମାନେ ଚ୍ୟାନେଲରେ ଆସିନି। ତ ଆଜି ଭାଇ ଗୋଟେ ଧମାକା ବାଇକ୍ ର ଭିଡିଓ ଆପଣ ମାନଙ୍କ ପାଇଁ ନେଇକି ଆସି। ଖାଲି ବାଇକ୍ ନୁହଁ ଭାଇ, ପ୍ରିମିୟମ ବାଲା ବାଇକ୍ ହଉ, ରେସିଂ ବାଲା ଗାଡି ହଉ କିମ୍ବା ସ୍ପୋର୍ଟସ ବାଲା ଗାଡି ହଉ କିମ୍ବା ସ୍କୁଟି ହଉ, ଯାହା ଖୋଜିବେ ଭାଇ, ୱାନ୍ ଷ୍ଟପ୍ ସଲ୍ୟୁସନ ଗୋଟିଏ ଜାଗାରେ ଦେଖିବା ପାଇବେ, ସମୀକ୍ଷା ମୋଟର। ତ ସବୁ ଭାଇ ଅଛନ୍ତି ଆମ ଡିଟେଲ୍ସ ଦେବେ, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି ଭାଇ।
ଆଜ୍ଞା ଭାଇ, ଆଉ ଯଦି କହିବା ରଜଟା ପଳେଇଲା, ଭାଇ ମାନଙ୍କୁ ଆମେ ବାଇକ୍ ଖଣ୍ଡେ ଦେଇପାରିଲେ, ଆଜି ଦବା ନା ଦବାନି?
ହଁ। 100% ଦବା।
ଦବା ତ?
100%।
ତାହେଲେ କଣ କଣ ସବୁ କଲେକ୍ସନ ରହିଛି?
ଆମର ଜିଟି ଠୁ ଲଗେଇକି ମାନେ ବଡ ପ୍ରିମିୟମ ସେଗମେଣ୍ଟ ଠୁ ଲଗେଇକି ଟୋଟାଲ ଛୋଟ ସ୍କୁଟି ଯାଏଁ ବି ଅଛି।
ଅଛି ନାଇଁ କି? ମାନେ ଯିଏ ଯୋଉ ବଜେଟରେ ଖୋଜିବ ଆମେ ଦବା। ନାଇଁ କି? ହେଲେ ଭାଇ, ଆପଣଙ୍କ ପାଖକୁ ଆସିବା ପାଇଁ ହେଲେ ଆମେ କେମିତି କଣ ଆସିକି ପହଞ୍ଚିବା ସମୀକ୍ଷା ମୋଟର?
ଆମର ସମୀକ୍ଷା ମୋଟର ଯଦି ଆସିବ, ଆମର ଲୋକେସନ ରହୁଛି ପୁରୀ କଟକ ବାଇପାସ ରୋଡ, କେଶୁରା ଛକ, ନିୟର ICICI bank, ଲା କେଫେ ଶୋରୁମ। ଯଦି ଆପଣଙ୍କୁ ଅଧିକ ଯଦି ନ ଜାଣିପାରିଲେ, ତା ଦେହରେ ଆମର ଅଲରେଡି ସ୍କ୍ରିନରେ ବି ନମ୍ବର ଦେଇଛି, କଲ୍ କରି ଆସିପାରିବେ। ଗୁଗଲ ରେ ବି ଅଲରେଡି ମ୍ୟାପିଂ ହେଇକି ଅଛି। ଗୁଗଲ ରେ ଆପଣ ମାରିପାରିବେ ସମୀକ୍ଷା ମୋଟର କେଶୁରା ଛକ, ସୋ that ଆପଣ ଆସି ପହଞ୍ଚି ପାରିବେ ଏଠି।
ପହଞ୍ଚି ପାରିବେ ନାଇଁ କି ଭାଇ? ପୁରା ଇଜି ଲୋକେସନ, ପୁରୀ ବାଇପାସ ରୋଡ ଭାଇ, ଅଟୋମୋବାଇଲ ର ହବ୍ ଯୋଉଟା ଆମେ କହିବା। ତ ଆପଣ ଆରାମସେ ରୋଡ ସାଇଡ ରେ ହିଁ ଦେଖିବାକୁ ପାଇବେ ଭାଇ। ଗୋଟେ ନାଇଁ, ଦିଟା ନାଇଁ, ପୁରା ହ୍ୟୁଜ ଆମାଉଣ୍ଟ ର ଷ୍ଟକ୍ ଆପଣମାନଙ୍କ ପାଇଁ ଆଭେଲେବଲ ହେଇଯାଇଛି। ଯଦି ବି କିଛି ଡାଉଟ ରହୁଛି, ଇନକ୍ୱାରି କରିବାର ଅଛି, ଭାଇଙ୍କ ନମ୍ବର ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ। ତ ଆଜି ଆମେ ପ୍ରଥମେ ଦେଖିବା ଆପଣ ମାନଙ୍କର ଡିମାଣ୍ଡ, ସମସ୍ତଙ୍କର ୟଙ୍ଗଷ୍ଟର ମାନଙ୍କର ପସନ୍ଦ ଥିଲା ଭଳିଆ ଗାଡି ଆମ ପାଖରେ ରହିଛି R15। ଭାଇ, କେବେକା ରହିଛି?
R15 ଅଛି 2021 ର ଗାଡି, ୱିଥ୍ ମିଣ୍ଟ କଣ୍ଡିସନ ରେ ଅଛି। ଏଟା ଆଡିସନ କଲରଟା ଅଛି, ବ୍ଲାକ୍ ଆଣ୍ଡ ରେଡ ରେ, ସରି, ହ୍ୱାଇଟ୍ ଆଣ୍ଡ ରେଡ ରେ ଅଛି। ତାର ଆସ୍କିଂ ପ୍ରାଇସ୍ ଅଛି 1,45,000।
1 ଲାଖ 45 ଭାଇ, 1,45,000 ଟଙ୍କାରେ ଗାଡି ଦେଖିବେ, ୱାନ୍ ସଟ୍ ପସନ୍ଦ ହବ ଯଦି ନବା ପାଇଁ ଇଣ୍ଟରେଷ୍ଟ ଥିବ। ଭାଇ, ଫାଇନାନ୍ସ କରିବା?
ହଁ, ଫାଇନାନ୍ସ କରିବା ଭାଇ।
ଡାଉନ ପେମେଣ୍ଟ କେତେ ଦବା?
ଡାଉନ ପେମେଣ୍ଟ ଯଦି ଆପଣଙ୍କର ସିବିଲ ସ୍କୋର ଭଲ ଥିବ, ଗୋଟେ 40ରୁ 45 ହଜାର ଟଙ୍କା ଦିଅନ୍ତୁ। ଆଉ ନାଇଁ, ଯଦି ଆହୁରି ଭଲ ଥିବ, ତାହେଲେ 30ରୁ 35 ହଜାର ଟଙ୍କା ଦେଲେ ବି ଆପଣ ଗାଡି ନେଇକି
କରିଦବା ନାଇଁ କି ଭାଇ? ଯେମିତି ଭାଇ କହିଲେ, ମାନେ ସିବିଲ ଭଲ ଅଛି, 30-35 ହଜାର ହଉ କିମ୍ବା 40-45 ହଜାର ଡାଉନ ପେମେଣ୍ଟ ଦେବେ, R15 ଗୋଟେ ଘରକୁ ନେଇକି ଯିବେ। ତାପରେ ପୁଣି ଅପସନ ରହିଛି ଭାଇ।
ଆଉ ଗୋଟେ BS4 ଅଛି, ୟାମାହା R15 ଅଛି, 2019 ର BS4 ରେ ଅଛି ଗାଡି, ଅଣ୍ଡର ଲାଖ ରେ ଆମେ ଦେଇଦେବା।
ଅଣ୍ଡର 1 ଲାଖ ରେ ଭାଇ, ଅଣ୍ଡର 1 ଲାଖ ରେ ବି ଦରକାର ଥିଲା ଆର କୁହାଯାଇଛି ବା ସବୁ ବଜେଟ ରେ ସବୁ ଭେରାଇଟି ଅପସନ ରହିଛି। ଭାଇ, କେତେରେ ଦବା କହିଲେ?
ବ୍ଲାକ୍ କଲରଟା ତ?
ହଁ।
ବ୍ଲାକ୍ କଲରଟା ଆମର ତମର ଅଛି 2023 ଲାଷ୍ଟ, 24 ର ଅଛି। ସେଇଟା ବି ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଅଛି 1,45,000 ଟଙ୍କା, ଅନ୍ ଟେବୁଲ ନେଗୋସିଏସନ ବି ଆଦେହରେ ହେଇଯିବ।
ହେଇଯିବ ନାଇଁ କି? ମାନେ କଲର ଅପସନ ଭାଇ, ହ୍ୱାଇଟ ଦେଖିଲେ, ବ୍ଲୁ ଦେଖିଲେ, ବ୍ଲାକ୍ ଦେଖିଲେ, ଯାହାକୁ ଯୋଉ କଲର ପସନ୍ଦ ନେଇକି ଯାଇପାରିବେ।
100%।
ସେଇ ଡାଉନ ପେମେଣ୍ଟ 40-50 ହଜାର।
40-50। 40 50 ବହୁତ ଅଧିକ ହେଇଯିବ, ତା ଦେହରୁ ଟିକେ କମ ଦେଲେ ବି ଚଳିବ।
ଆରାମସେ ନେବେ। କମ ଦେଲେ ବି ହବ। ଖାଲି ସିବିଲ ଭଲ ଥିବା ଦରକାର।
ବାସ୍।
ଠିକ ଅଛି। ତାପରେ ଆଉ ଗୋଟେ ଡିମାଣ୍ଡ, ମାନେ ଡିମାଣ୍ଡ ଉପରେ ଡିମାଣ୍ଡ ଦବା ଭାଇ, ପୁଣି ଦବା କେଟିଏମ।
ଏଇଟା ଅଛି KTM 200, ଯୋଉଟା କି ୟୁଥ ମାନଙ୍କର ବହୁତ ଡିମାଣ୍ଡ ଗାଡି। ଏଇଟା ଅଛି 2021 ଲାଷ୍ଟ, 22 ର ଅଛି। ଆର ପ୍ରାଇସ୍ ଅଛି 1,45,000 ଅଛି।
1 ଲାଖ 45, ଇଏ ବି ନେଗୋସିଏସନ ଟିକେ ହବ।
ଟେବୁଲ ନେଗୋସିଏସନ।
ପୁଣି ଡାଉନ ପେମେଣ୍ଟ ଫାଇନାନ୍ସ ସେଇ 40।
40।
ସେଇ 40,000 ତ 40,000 ଦେବେ, 200 ସିସିର ଭାଇ କେଟିଏମ ନେଇକି ଯିବେ। ତାପରେ ପୁଣି ଦବା ଆରସି।
RC 125 ଅଛି, ଏଇଟା ଅଲରେଡି ବୁକ୍ ହେଇଯାଇଛି, ବଟ୍ ହାଫ୍ ଆଣ୍ଡ ହାଫ୍ ଅଛି, ବଟ୍ ଫିର ବି କହିଦବା, ଯଦି କାହାକୁ ଯଦି ରିକ୍ୱାରମେଣ୍ଟ ଥିବ, ସେମାନେ କଲ୍ କରିକି ଆସିପାରିବେ। 2022 ର ଅଛି, 1,35,000 ଅଛି। ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ହେଇଯିବ।
ଇଏ ବି ସବୁ କୋଉଟା ଭାଇ ଆମର ଫାଇନାଲ ନୁହଁ, ସବୁ ନେଗୋସିଏସନ ହବ।
100%।
ତାପରେ ପୁଣି ଦବା ଭାଇ, ପୁଣି ଡିମାଣ୍ଡେବଲ 220 ଦେଇଦବା।
220 ଆମ ପାଖରେ ଦିଟା ଅଛି, ଦିଟା। ଗୋଟେ BS4 ଅଛି, ବାମପଟା BS4, BS6 ଅଛି ରାଇଟ ସାଇଡ ଟା। BS4 ଟା ଆପଣଙ୍କୁ ପଡିବ 68,000, BS6 ଟା ପଡିବ ଆପଣଙ୍କୁ 2019ରେ ଅଛି, 95,000 ପଡିବ।
95,000 ନାଇଁ କି? ମାନେ ଲକ୍ଷେ ଉପରେ ଦରକାର ନା ଲକ୍ଷେ ଭିତରେ ଦରକାର? ଯଦି ଆପଣଙ୍କୁ ଦରକାର ଅଛି, କମ ବଜେଟ ଦରକାର କି ମିଡ ବଜେଟ ଦରକାର, ଯାହା ମିଳିବ, ଖୋଜିବେ ପାଇଯିବେ ନାଇଁ କି?
ସବୁ ମିଳିଯିବ ଆମ
ତାପରେ ପୁଣି ଦେଇଦବା ଭାଇ ଗୋଟେ।
ଏମଟି ଅଛି, 2000 ଲାଷ୍ଟ 19ର 20ର ଅଛି। ଏଇଟା ବି ଅଣ୍ଡର ଲାଖ ରୁପିଜ ଆମେ ଦେଇଦେବୁ। ଆପଣ ଯଦି ନେଇକି ଯାଇ ଯିବାକୁ ଚାହିଁବେ, ନେଇପାରିବେ।
ନେଇକି ଯାଇପାରିବେ ନାଇଁ କି?
100%।
ହେଲେ ଡାଉନ ପେମେଣ୍ଟ ସେଇ 20-30?
30,000 ଟଙ୍କା ଦିଅନ୍ତୁ।
30,000 ଟଙ୍କା ଏମଟି ନେବେ ଭାଇ, ମାତ୍ର 30,000 ଖାଲି, ଯଦି ପ୍ରୋଫାଇଲ ଭଲ ଅଛି। ପୁଣି ଦେଇଦବା ଗୋଟେ NS 200।
NS 200, ଯୋଉଟା କି ମାର୍କେଟରେ ବହୁତ ଡିମାଣ୍ଡ ଗାଡି, ଆଜି ଆସିଲେ କାଲି ବିକ୍ରି। ତ ଏଇଟା ଅଛି 2023 ର ଗାଡି ଅଛି, with black and red sticker ଅଛି, ବହୁତ ବଢିଆ କଣ୍ଡିସନ ଅଛି। ଏଇଟା ବହୁତ ଆମକୁ ଡିଏମ୍ ବି ଆସିଥିଲା। ତ ଆର ଆସ୍କିଂ ପ୍ରାଇସ୍ 1,28,000 ଅଛି। ସେମ୍ ଆପଣ ଗୋଟେ 30ରୁ 35 ଟଙ୍କା ଡାଉନ ପେମେଣ୍ଟ ଦେଲେ ଆପଣ ଗାଡି ଘରକୁ ନେଇକି ଯାଇପାରିବେ।
ନେଇକି ଯିବେ ନାଇଁ କି?
ଆଜ୍ଞା।
ଭାଇ, ଆଜି କମ ସମୟ ଭିତରେ ଆଜି ଆମେ ଆପଣଙ୍କୁ ମ୍ୟାକ୍ସିମମ୍ ଷ୍ଟକ୍ ଦେଖିବା, ସେଥିପାଇଁ ଖାଲି ଟିକେ କଣ୍ଟିନ୍ୟୁ ହେଇକି ରୁହନ୍ତୁ ନାଇଁ କି? ପୁଣି ଦେଖିଦବା ଭାଇ ଗୋଟେ।
NS 125 ଅଛି। ଏଇଟା 2025 ଲାଷ୍ଟ ର, ଇନ ଦ ସେନ୍ସ ଲାଇକ୍ ମାତ୍ର ଓନ୍ଲି 6 ମାସର ଗାଡି, ୱିଥ୍ ନୂଆ କଣ୍ଡିସନ କା ଗଲା ବେଳେ ଗୋଟେ ବିନା ସ୍କ୍ରାଚେସ୍ ଲେସ୍ ରେ। ଆର ଆସ୍କିଂ ପ୍ରାଇସ୍ 1,05,000 ଟଙ୍କା ଅଛି।
1,05,000 ଭାଇ, 6 ମାସର ଗାଡି, ମାନେ ଗୋଟେ ନୂଆ ଗାଡି ନେଲା ଭଳିଆ ଫିଲ୍ ସହିତ ନେବେ। ସେଇ ଭଳିଆ ଗାଡି। ତାପରେ ପୁଣି ଦେଇଦବା ଭାଇ ଗୋଟେ।
ଗୋଟେ ପଲସର F250 ଅଛି। ଏଇଟା ଆସ୍କିଂ ପ୍ରାଇସ୍ ଅଛି 98,000 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ। 2022 ଲାଷ୍ଟ 23 ର ଅଛି।
23 ର ଗାଡି, ମାନେ 23 ର ଗାଡି ଭାଇ, ମାତ୍ର 98, ଆଉ ଲକ୍ଷେ ଉପରେ ଯିବାନି।
ନାଇଁ।
ଟୋଟାଲି ଲକ୍ଷେ ଭିତରେ ଦେଇଦବା।
ସବୁ।
ଠିକ, ତାପରେ ପୁଣି ଦେବା ଭାଇ ଗୋଟେ।
ତାପରେ ଅଛି N160, ଯୋଉଟା କି ବହୁତ ମୋଷ୍ଟ ଡିମାଣ୍ଡ ଗାଡି ଅଛି। ଆର ବି ସେମ୍ 2023 ର ଅଛି। ଏଇଟା ଆପଣଙ୍କୁ ପଡିଯିବ ସେ 95,000 ପଡିଯିବ।
95,000 ନାଇଁ କି?
Rupees, yes.
ତାପରେ ପୁଣି ଅପସନ।
ଅପସନ ଅଛି ଆମର, ଏଟା ଜିକ୍ସର ଅଛି, ନେକେଡ ଜିକ୍ସର, ଯୋଉଟା କି 2024 ର ଅଛି। ଏଟା 82,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ। ଆଦେହରେ ସେମ୍ ଆପଣ ଯଦି ଫାଇନାନ୍ସ କରିବା ପାଇଁ ଚାହିଁବେ, ଗୋଟେ 30-35 ହଜାର ଟଙ୍କା ଦିଅନ୍ତୁ, ଆପଣ ଏଟା ଘରକୁ ନେଇକି ଯାଇପାରିବେ।
ଯାଇପାରିବେ ନାଇଁ କି? ମାନେ ଭାଇ, ସ୍ପୋର୍ଟସ ଗାଡି ତ ଦେଖୁଛନ୍ତି ଟିକେ ଭାଇ, ଯେମିତି କହିଲେ ଆମେ ଲକ୍ଜରୀ ଗାଡି, ପ୍ରିମିୟମ ଗାଡି ଦବା, ସେଇ ଗାଡି ବି ଆଜି ଆମ ପାଖରେ ରହିଛି ଭାଇ। ଟୋଟାଲି ଆପଣ ମାନେ ରୋଡରେ ଯିବେ ମାନେ ପାଞ୍ଚ ଲୋକ ଅନେଇବେ।
100%।
ସେଇ ଭଳିଆ ଗାଡି ଆମ ପାଖରେ ରହିଯାଉଛି। ରେଡ କଲର ରେ ଆମ ପାଖରେ ରହିଯାଉଛି ଭାଇ, ଜିଟି ରହିଛି, ମାନେ ଚଲେଇବେ ମାନେ ୟଙ୍ଗ ମାନଙ୍କର ଗୋଟେ ଡିମାଣ୍ଡ।
100% ଭାଇ।
କେବେକା ଭାଇ?
ଜିଟି ଅଛି, 2024 ରେ ଅଛି, ୱିଥ୍ ମିଣ୍ଟ କଣ୍ଡିସନ। ସମୀକ୍ଷା ମୋଟର ସବୁବେଳେ ପାଇଁ ନେଇ ଆସେ, କଲର କମ୍ବିନେସନ ରେ ହଉ ୟା ଆପଣଙ୍କର ମାନେ କଲର ହଉ କିମ୍ବା ଏନିଥିଙ୍ଗ। ତ ଆପଣଙ୍କୁ ବହୁତ ଭଲ କଣ୍ଡିସନ ରେ ଅଛି, ବ୍ଲାକ୍ ଆଣ୍ଡ ରେଡ ରେ, 2024 ର ଆସ୍କିଂ ପ୍ରାଇସ୍ ଅଛି 2,92,000 ଅଛି। ଆଉ ଗୋଟେ ଜିଟି ଅଛି କ୍ରୋମ କଲର ରେ, 2023 ର କ୍ରୋମ ମଡେଲ ଟା, ଯୋଉଟା କି ପୁରା ମିଣ୍ଟ କଣ୍ଡିସନ ଅଛି, ୱିଦାଉଟ୍ ସ୍କ୍ରାଚଲେସ୍ ଅଛି। ଆର ଆସ୍କିଂ ପ୍ରାଇସ୍ ଅଛି 2,75,000, on table negotiation ବି ହେଇଯିବ।
ହେଇଯିବ ନାଇଁ କି ଭାଇ? ଦିଟା ରହିଲା ଅପସନ। ଚାହିଁଲେ ଆପଣ ମାନେ ସିଲଭର କଲର ନିଅନ୍ତୁ, ଚାହିଁଲେ ଆପଣ ମାନେ ରେଡ କଲର ନିଅନ୍ତୁ, ଯୋଉଟା ପସନ୍ଦ କରିବେ ପାଇଯିବେ। ଡାଉନ ପେମେଣ୍ଟ ଭାଇ ଆକୁ କେତେ ସେ ଲକ୍ଷେ?
ଆଦେହରେ ବି ଲକ୍ଷେ ଲକ୍ଷେ କୋଡିଏ ଦିନ, ଯଦି ସିବିଲ ସ୍କୋର ଭଲ ଥିବ, ଲକ୍ଷେ ଲକ୍ଷେ 20 ହଜାର ଦେଲେ ଆପଣ ନେଇକି ଯାଇପାରିବେ।
ଯାଇପାରିବେ ନାଇଁ କି? ତାପରେ ପୁଣି ଦେଖିବା ଭାଇ ଆଉ ଗୋଟେ ଗାଡି, ଯେମିତି ଆମେ କହିବା ମାନେ ପଲସର ଆପାଚି ଦେଖିଦବା ଆମେ ନାଇଁ କି?
Apache।
କେବେ ଭାଇ 2V model ଦେଖିବା।
2V model ଅଛି, 2023 ଲାଷ୍ଟ 24 ର ଅଛି। ଏଟା ପୋଲିସଙ୍କର ଗାଡି ଥିଲା, ଯାହା ଫଳରେ କି ବ୍ଲାକ୍ ଆଣ୍ଡ ରେଡ ରେ ୱିଦାଉଟ୍ ସ୍କ୍ରାଚଲେସ୍ ଅଛି। ଆର asking price 1,18,000, on table negotiation ବି ହେଇଯିବ।
ନେଗୋସିଏସନ ମଧ୍ୟ ହବ ନାଇଁ କି? ତାପରେ ପୁଣି ଏଟା ଦା ଭାଇ।
4V ଦିଟା ଅଛି ଆମ ପାଖରେ। ଅଲୱେଜ ସମୀକ୍ଷା ମୋଟର ଆପଣଙ୍କୁ କଲର ଭ୍ୟାରିଏଣ୍ଟ ନେଇକି ସବୁବେଳେ ଗାଡି ଆଣନ୍ତି। 2V ର ଗୋଟେ, ସରି, 4V ର ଅଛି ବ୍ଲାକ୍ ଆଣ୍ଡ ରେଡ ରେ, 2023 ର ଆପଣଙ୍କୁ ପଡିବ ଗୋଟେ 85,000 ଟଙ୍କା। ଆଉ ଗୋଟେ BS4 ରେ ପଡିବ ବ୍ଲୁ କଲର ର, 2018 ଲାଷ୍ଟ 19 ର ଅଛି, ଏଟା 60,000 ପଡିବ।
60,000 ନାଇଁ କି? ମାନେ ଦିଟା ଅଛି, ଯୋଉଟା ଚାହିଁବେ, ଯୋଉ କଲର ଦରକାର ନେଇକି ଯିବେ। ଭାଇ, ୟାକୁ ତ ଫାଇନାନ୍ସ କରିଦବା?
ନା, 2018 ଗାଡି ଫାଇନାନ୍ସ ହବନି, ଏଟା କ୍ୟାଶ କରି ନବାକୁ।
କ୍ୟାଶ ରେ ନବାକୁ ପଡିବ ନାଇଁ କି? ଠିକ ଅଛି। ତାପରେ ୟୁନିକର୍ନ ଭାଇ, ଆପଣଙ୍କୁ ସ୍ପୋର୍ଟସ ଦରକାର ଅଛି, ମାଇଲେଜ ଦରକାର ଅଛି, ଲୁକିଂ ଦରକାର ଅଛି, ତିନିଟି ଯାକ ସୁଇଟେବଲ ହେଲା ଭଳିଆ ଗାଡି ୟୁନିକର୍ନ ଟେ କେବେ?
ୟୁନିକର୍ନ ଅଛି, BS4 ଅଛି, 2018 ଲାଷ୍ଟ, 17 ଲାଷ୍ଟ 18 ଅଛି। ଆର asking price 68,000, on table negotiation ବି ହେଇଯିବ।
ହେଇଯିବ ନାଇଁ କି? ଏଟା 18 ଲାଷ୍ଟ 19?
18 ଲାଷ୍ଟ 19 ର।
19 ର ରହିଛି ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିଦବା ଭାଇ ଗୋଟେ ମାଇଲେଜ ଗାଡି।
ମାଇଲେଜ ଗାଡି ବର୍ତ୍ତମାନ ଆଠରୁ ଅଛି, ସେଗମେଣ୍ଟ ପୁରା ଲାଇନ ହେଇକି ଅଛି। ଆମର ହୋଣ୍ଡା SP 125 ଅଛି, ଯୋଉଟା କି ମୋଷ୍ଟ ଡିମାଣ୍ଡ ଗାଡି, ଯୋଉଟା କି ଲୋକମାନଙ୍କର ବହୁତ ଇନକ୍ୱାରି ଥାଏ। 2022 ର ଗୋଟେ ଅଛି, ଏଟା 72,000 ଟଙ୍କା ପଡିବ। 2000 ସେମ୍ 22 ଲାଷ୍ଟ 23 ର ଅଛି, ସେଇଟା 75,000 ଟଙ୍କା ପଡିବ।
75,000। ଦିଟା ରହିଛି ସେମ କଲର ସହିତ, ଖାଲି ଆପଣଙ୍କୁ ଭେରିଏଣ୍ଟ ଅପସନ ରହିଛି ଆଉ ବାକି ପ୍ରାଇସ୍ ଅପସନ ରହିଛି। ଠିକ ଅଛି। ତାପରେ ପୁଣି ଭାଇ ମାଇଲେଜ, ଯେମିତି କହିଲା ପୁରା ଲାଇନ ଲାଗିଛି ମାଇଲେଜ ର, ପୁଣି ଦେଇଦବା ଭାଇ ଗୋଟେ ରେଡିୟନ ଦବା।
ହୋଣ୍ଡା ରେଡିୟନ ଅଛି, 2023 ର, 65,000 ଅଛି, ଅନ୍ ଟେବୁଲ ଛୋଟ ମୋଟ ହେଇଯିବ। ଅଲୱେଜ ସମୀକ୍ଷା ମୋଟର ନେଗୋସିଏସନ କରେ। ଯିଏ ବି ଆସନ୍ତି, ଆମ ପାଖରୁ ଫେରିକି ଯାଆନ୍ତିନି। ସୋ ଏଇଟା ବି ସେଇ ଆପଣ ଗୋଟେ 20-25 ଟଙ୍କା ଡାଉନ ପେମେଣ୍ଟ ଦେଲେ ଆପଣ ନେଇକି ଯାଇପାରିବେ। ଆଉ କ୍ୟାଶ ଯଦି ନେବାକୁ ଚାହିଁବେ, ଅନ୍ ଟେବୁଲ ନେଗୋସିଏସନ ହେଇଯିବ, ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ପୁଣି ଦେଇଦା ଭାଇ ଗୋଟେ HF deluxe.
HF deluxe, ଯୋଉଟା କି ମୋଷ୍ଟ ଡିମାଣ୍ଡ ଗାଡି, ଏଗେନ୍ ମାଇଲେଜ ରେ ହିରୋ। 2023 ର ଗାଡି ଅଛି, 68,000 ଆସ୍କିଂ ପ୍ରାଇସ୍ ଅଛି। ଆପଣ ଏଇଟା ବି ଫାଇନାନ୍ସ କରି ନେଇପାରିବେ ଯଦି ଚାହିଁବେ। ଗୋଟେ 20ରୁ 25 ଟଙ୍କା ଦିଅନ୍ତୁ, ନେଇକି ଯାଇପାରିବେ।
ନେଇକି ଯିବେ, ନାଇଁ କି? ମାନେ 20-25 ହଜାର ଟଙ୍କାରେ ବି ମାନେ 60-70 ମାଇଲେଜ ଦେଲା ଭଳିଆ ଗାଡି ପାଇବେ।
ପାଇବେ।
ପୁଣି ଦେଇଦା ଭାଇ ଗୋଟେ ପଲସର NS 125।
ହଁ, ଏଇଟା ଗ୍ରେ କଲର ଅଛି, 2022 ଲାଷ୍ଟ 23 ର ଅଛି, 78,000 ଆସ୍କିଂ ପ୍ରାଇସ୍ ଅଛି। ଏଇଟା ବି ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଆଦେହରେ ବି ସେଇ ଗୋଟେ 25-30 ଟଙ୍କା ଦିଅନ୍ତୁ ଡାଉନ ପେମେଣ୍ଟ, ଆପଣ ଗାଡି ଘରକୁ ନେଇକି
ମାନେ 25,000 ଟଙ୍କାରେ ବି ଆମେ ଗୋଟେ ସ୍ପୋର୍ଟସ ଗାଡି ଚଲେଇ ପାରିବା।
100%।
ଠିକ। ତାପରେ ପୁଣି ଦା ଭାଇ ଗୋଟେ।
ପଲସର ର ସେଗମେଣ୍ଟ ଅଛି 125, 150, 180, 220 ସବୁ ଅଛି, 250 ଯାଏଁ ବି ଅଛି। ତ ଆମେ ଅଲରେଡି 250 ବି ଦେଖେଇ ଦେଇଛୁ।
250।
ସୋ ଏଇଟା ଆପଣଙ୍କୁ ପଡିଯିବ 2023 ର, 86,000 ଅଛି on asking price, on table negotiation ବି ହେଇଯିବ। ଏଇଟା ବ୍ଲୁ ଆଣ୍ଡ ବ୍ଲାକ୍ ରେ ଅଛି। ନେକ୍ସଟ ଅଛି 2017 ଲାଷ୍ଟ 18 ର ଅଛି, ଏଇଟା 58,000 ପଡିବ। ଏଇଟା ହେଲା 180। ଏଇଟା ଆପଣଙ୍କୁ ଫିଲିଂ ଦେବ, 220 ର ଫିଲିଂ ଦେବ, କାହିଁକି ନା ଆମେ ଲାଷ୍ଟ ଭିଡିଓରେ ବି କହିଥିଲୁ ଏଇଟା, because ଏଇଟା ହେଇପାରିବନି, ଫାଇନାନ୍ସ ହେଇପାରିବନି, ଏଇଟା କ୍ୟାଶ ନେଇକି ଯିବାକୁ ପଡିବ। ସୋ ଏଗେନ୍ ଆଉ ଗୋଟେ ଅଛି 150, ଯୋଉଟା କି ଏଗେନ୍ ବ୍ଲାକ୍ ଆଣ୍ଡ ରେଡ୍ ରେ ଅଛି। ଆର ଆସ୍କିଂ ପ୍ରାଇସ୍ ଅଛି 60,000, 2018 ର ଅଛି। ଆଉ ଗୋଟେ 2022 ର ଅଛି ଅନ୍ 68,000, ସେମ୍ ପଲସର ଅଛି। 150 ଅଛି।
150 ରହିଛି। ତାପରେ ପୁଣି FZS ଟେ ଦେଖିଦବା।
FZS ଅଛି, 2020 ର ଅଛି, 75,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ନେଗୋସିଏସନ ହବ। ତାପରେ ଦେଖିବା ଭାଇ ଆପଣ ମାନଙ୍କର ଡ୍ରିମ୍ ଗାଡି, ମାନେ ବର୍ତ୍ତମାନ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଉପରୁ ଆସିଲା ମାନେ ମୋଷ୍ଟ ଡିମାଣ୍ଡ ରହୁଛି।
Demand.
ଭାଇ, ଆମ ପାଖରେ ବୁଲେଟ ରହିଛି, ସେ ବି ପୁଣି ଗୋଟେ ନାହିଁ, ଛୋଟ ବୁଲେଟ ଦରକାର ହେଲେ ମିଳିବ, ବଡ ବୁଲେଟ ଦରକାର ହେଲେ ମିଳିବ।
ଆପଣ ତ ଆଗରୁ ଅଲରେଡି ଆମର ଭିଡିଓ କରିଛନ୍ତି, ଆମର ଏନ୍ ନମ୍ବର ବୁଲେଟ ରହେ, ବଟ୍ ଏବେ ତ ସବୁ ସୋଲ୍ଡ ଆଉଟ୍ ହେଇଛି, ଯାହା ଓନ୍ଲି ଗୋଟିଏ ଅଛି, ମାନେ ଗୋଟେ ହେଲା ବୁଲେଟ 350 ଅଛି, ଆଉ ଗୋଟେ ହଣ୍ଟର ଅଛି 350।
ହଣ୍ଟର 350 ରହିଛି, ନାଇଁ କି? ତ ଫାର୍ଷ୍ଟ ଆମେ ଦେଖିଦବା, ହଣ୍ଟର ଦେଖିବା। ତ ଭାଇ, ଏଇଟା ଆମର କେବେ
ହଣ୍ଟର 350 2022 ର ଅଛି, with mint condition, only driven ହେଇଛି 22,000 କିଲୋମିଟର ଅଛି, ୱିଥ୍ ମିଣ୍ଟ କଣ୍ଡିସନ ଅଛି। ଆର ଆସ୍କିଂ ପ୍ରାଇସ୍ ଦେବ 1,45,000, on table negotiation ବି ହେଇଯିବ। ଆଉ ଯଦି ଆପଣ ଫାଇନାନ୍ସ କରିକି ନେବାକୁ ଚାହୁଁଛନ୍ତି, ଦେନ୍ ଗୋଟେ 50ରୁ 55 ହଜାର ଟଙ୍କା ଭିତରେ ଦିଅନ୍ତୁ, ଯଦି ଭଲ ସିବିଲ୍ ସ୍କୋର ଥିବ, ଆପଣ ଗାଡି ନେଇକି ଆପଣ
ମାନେ 40-45 ହଜାର ଡାଉନ ପେମେଣ୍ଟ ରେ ଆପଣଙ୍କର ସ୍ୱପ୍ନ ଭାଇ ପୂରଣ ହବ। ମାନେ ମାତ୍ର ନେଇକି ଯିବେ ଗୋଟେ ହଣ୍ଟର 350 ନେବେ, ମାନେ ଯୋଉଟା ନୂଆରେ 2 ଲକ୍ଷ 10 କୋଟି ଆପଣଙ୍କୁ ପଡୁଛି, କିନ୍ତୁ ଆପଣ ମାନେ ଷ୍ଟ୍ରେଟ୍ 70-80 ହଜାର ଡିସକାଉଣ୍ଟ ରେ ପାଇବେ।
100% ଭାଇ।
ପୁଣି ଦେଇଦବା ଭାଇ ଗୋଟେ 350 ଦବା।
350, ଏଇଟା ବୁଲେଟ ଅଛି ୟୁନିକ୍ କଲର ରେ, ଯୋଉଟା କି ଆର୍ମି କଲର ଅଛି। ଏଇଟା ଦି ସରି 2022 ଲାଷ୍ଟ 23 ରେ ଅଛି, 1,78,000 ଆର ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଯଦି ଫାଇନାନ୍ସ କରିବା ପାଇଁ ଚାହିଁବେ, ଆଦେହରେ 55-60 ହଜାର ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଆପଣ ଗାଡି ଘରକୁ ନେଇକି ଆପଣ ଘରକୁ ଯାଇପାରିବେ।
ଯାଇପାରିବେ, ନାଇଁ କି? ମାନେ ବୁଲେଟ ବି ଭାଇ ଫାଇନାନ୍ସ ହବ। ଆପଣ 50-60 ହଜାର ଟଙ୍କା ରଖିଛନ୍ତି, ବୁଲେଟ ଚଲେଇବାକୁ ଚାହୁଁଛନ୍ତି, ସମୀକ୍ଷା ମୋଟର ଦବ।
100%।
20-25 ଟଙ୍କା ଯଦି ପାଖରେ ଅଛି ନା, ଚାହିଁଲେ ବାଇକ୍ ଚଲେଇ ପାରିବେ, ଚାହିଁଲେ ସ୍କୁଟି ଚଲେଇ ପାରିବେ। ତାପରେ ଭାଇ, ଖାଲି ଆଉ କଣ କେତେ ଆଉ ରେସିଂ ସ୍ପୋର୍ଟସ ମାଇଲେଜ ଦେଖିବା, ଟିକେ ମାନେ ଅଟୋମେଟିକ ଉପରକୁ ଯିବା।
Sure, ସୋ ସ୍କୁଟିରେ ଆମର ପୁରା ଲାଇନ ଲାଗିଛି, ଆପଣ ଦେଖି ବି ପାରିବେ, ପୁରା A to Z scooty, around ଗୋଟେ 25 ନମ୍ବର ଅଫ ସ୍କୁଟି ଅଛି।
scooty ଚଲେଇବା ଭାଇ କେବେକା ଦବା?
ଆପଣ ଆମେ ସବୁ ପ୍ରକାରର ସ୍କୁଟି, ଇଭେନ୍ ଛୋଟଠୁ ଲଗେଇ ବଡ ଯାଏ ଆମେ ଦେଖେଇବୁ। ସୋ ଆମେ ଷ୍ଟାର୍ଟ କରିବା ଗୋଟେ ସ୍କୁଟି ଏନଟର୍କ ଅଛି, TVS ଏନଟର୍କ, ଯୋଉଟା କି ବହୁତ ଭଲ ଗାଡି ଏଇଟା। ଅନ୍ ବ୍ଲାକ୍ ଆଣ୍ଡ ରେଡ୍ ଗାଡି ଅଛି, 2022 ର ଗାଡି, 68,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ଠିକ, ଗୋଟେ କମ ପଇସା ବାଲା ସ୍କୁଟି ଦବା।
କମ ପଇସା ବାଲା ସ୍କୁଟି ଦେବା। TVS ସ୍କୁଟି ପେପ୍ ଅଛି, 2023 ର ଅଛି, 45,000 ଅଛି ଆସ୍କିଂ ପ୍ରାଇସ୍ ଅଛି, ଛୋଟ ମୋଟ ନେଗୋସିଏସନ ବି ହେଇଯିବ। ଏଇଟା ଆପଣ ନେଇକି ଯାଇପାରିବେ।
ଯାଇପାରିବେ। ପୁଣି ଦେଇଦବା ଭାଇ ଗୋଟେ।
2018 ଅନ୍ କ୍ୟାଶ ନେବା ପଡିବ, 46,000, ଆଭିଏଟର ଅଛି, ୱିଥ୍ ମିଣ୍ଟ କଣ୍ଡିସନ ରେ ଅଛି, ଆପଣ ଏଟା ନେଇକି ଯାଇପାରିବେ।
ଯାଇପାରିବେ। ପୁଣି ଦେଇଦବା ପ୍ଲେଜର ଗୋଟେ।
ଏଗେନ୍ ଛୋଟ ସେଗମେଣ୍ଟ ରେ ଏଗେନ୍ ପ୍ଲେଜର ଅଛି, 2017 ର, କ୍ୟାଶ ନେବା ପଡିବ, 38,000 on asking price ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ, ନେଇ ଯାଇପାରିବେ।
ଆଜ୍ଞା, ତାମାନେ ଭାଇ ଆଉ ଗୋଟେ ଜିନିଷ, ମାନେ ଗାଡି ଆପଣ ମାନେ ଯୋଉ ଗାଡି ବି ଦେଖୁଛନ୍ତି, ମାନେ ତାର କଣ୍ଡିସନ ଦେଖିବେ ମାନେ ଭାଇ ଆପଣଙ୍କୁ ମାନେ ଲାଗିବ କି ନା ଆକ୍ଚୁଆଲ ରେ ମେଣ୍ଟେନ ହଉଛି ସମୀକ୍ଷା ମୋଟରରେ।
100%। ସମୀକ୍ଷା ମୋଟର ସବୁବେଳେ ପାଇଁ ମେଣ୍ଟେନ କରିକି ରଖେ। ଯୋଉ ଗାଡି ଯୋଉମାନେ କଷ୍ଟମର ଦିଅନ୍ତି, ଆମେ ତାକୁ ଭଲସେ ଯାହା ବି ଛୋଟ ମୋଟ କାମ ହଉ, ସବୁବେଳେ କରିକି ଆଣିକି ରେଡି ରଖୁ, ସୋ that ଲୋକ ଡ୍ରାଇଭ।
ରେଡି ଟୁ ଡ୍ରାଇଭ। ଆଜ୍ଞା, କଣ୍ଡିସନ ରହିଲା। ପୁଣି ଦେଇଦବା ଭାଇ ଗୋଟେ।
ପ୍ଲେଜର ଗୋଟେ ଅଛି, 2024 ର ନ୍ୟୁ ମଡେଲ ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ ଆଉ asking price 65,000, on table negotiation ବି ହେଇଯିବ, ନେଇକି ଯାଇପାରିବେ।
ହେଇଯିବ। ତାପରେ ପୁଣି ଦା ଭାଇ।
ହୋଣ୍ଡା ଡିଓ ଅଛି, ଦିଟା ଅଛି, ଗୋଟେ ବ୍ଲାକ୍ କଲର ରେ, ଗୋଟେ ହ୍ୱାଇଟ୍ ଆଣ୍ଡ ବ୍ଲୁ ରେ ଅଛି। 2019 ଅଛି, 55,000 asking price ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ଏଇଟା ଭାଇ?
ଏଇଟା ଅଛି 2021 ରେ ଅଛି, 62,000 ଅଛି ପ୍ରାଇସେସ୍ ଅଛି, ଆର ଅନ୍ ଟେବୁଲ ଛୋଟ ମୋଟ ନେଗୋସିଏସନ ବି ହେଇଯିବ। ଆଦେହରେ 20ରୁ 25 ଟଙ୍କା ଡାଉନ ପେମେଣ୍ଟ ଦେଇକି ନିଅନ୍ତୁ, ଆପଣ ଗାଡି ଘରକୁ
ମାନେ 20-25 ହଜାର ଆମେ ସ୍କୁଟି ଚଲେଇ ପାରିବା।
100%।
ଠିକ, ଆପଣ ଚାହିଁଲେ ଭାଇ ଅପସନ ଆପଣ ମାନଙ୍କ ପାଇଁ ଅଛି।
ଚଲେଇ ପାରିବେ।
ପୁଣି ଦେଇଦବା ଭାଇ ଗୋଟେ।
ମୋଷ୍ଟ ଡିମାଣ୍ଡ ଗାଡି ଯୋଉଟା କି ହୋଣ୍ଡା, ସରି, ସୁଜୁକି ଆକ୍ସେସ ଅଛି, 2021 ର, 68,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ନେଗୋସିଏସନ ଛୋଟ ମୋଟ ହେଇଯିବ। ଏଇଟା ଅଲରେଡି ବୁକିଂ ହେଇଯାଇଛି, ବଟ୍ ଏପର୍ଯ୍ୟନ୍ତ ହେଲାଣି ଯେତେବେଳେ ବିକ୍ରି ହେଇନି, ସୋ that ଆମେ ବି କହିଦଉଛୁ, ଯଦି ନେକ୍ସଟ ପର୍ଯ୍ୟାୟରେ ଯାହାକୁ ଦରକାର ଆପଣ କଲ୍ କରିକି ଆସନ୍ତୁ, ଆପଣ ଗାଡି ନେଇକି ଯାଇପାରିବେ।
ଯାଇପାରିବେ। ପୁଣି ଦବା ଭାଇ ଗୋଟେ।
ହୋଣ୍ଡା ଫ୍ୟାସିନୋ ଅଛି, 2022 ଲାଷ୍ଟ 23 ର ଅଛି, 68,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ଛୋଟ ମୋଟ ନେଗୋସିଏସନ ବି ହେଇଯିବ। ଆଦେହରେ ସେମ୍ ଗୋଟେ 20-25 ଟଙ୍କା ଦିଅନ୍ତୁ, ଆପଣ ନେଇକି ଯାଇପାରିବେ।
ଯାଇପାରିବେ। ପୁଣି ଦବା ଭାଇ ଗୋଟେ।
ସୋ ହୋଣ୍ଡା ଆକ୍ଟିଭା, ଯୋଉଟା କି ମୋଷ୍ଟ ଡିମାଣ୍ଡ ଗାଡି ଆଜିକା ଡେଟ୍ ରେ, ଆମ ପାଖରେ 5G ଅଛି, 6G ଅଛି, ଦିଟା ଅଛି। ସୋ 5G ଅଛି ଆପଣଙ୍କର 2018 ର ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ, 56,000 ଆସ୍କିଂ ପ୍ରାଇସ୍ ଅଛି, ଏଟା କ୍ୟାଶ ନେବାକୁ ପଡିବ। ଆଉ ଗୋଟେ ଆମେ ଦେବୁ ଆପଣଙ୍କୁ କାର ର ଫିଲିଂ, ଯାହାକି ଏଟା ୱିଦାଉଟ୍ କିଲେସ୍, ଏଟା ହେଲା ଆପଣଙ୍କୁ I mean remote ରେ ଚାଲିବ ଗାଡି। ସୋ ଏଇଟା 2023 ର ଅଛି, ଆସ୍କିଂ ପ୍ରାଇସ୍ ଅଛି 72,000, on table negotiation ବି ହେଇଯିବ।
ହେଇଯିବ।
ଏଗେନ୍ ବ୍ଲାକ୍ କଲର ରେ ଆପଣଙ୍କୁ ଆମେ ଦବା ଗୋଟେ 2023 ର ସେମ୍ ବୟସର, 71,000 ପଡିବ। ଆର କି ଅଛି, ଆର କି ନାହିଁ। ୱିଦାଉଟ୍ କିଲେସ୍।
କି ନାହିଁ। ଆଜ୍ଞା, ମାନେ ସବୁ ପ୍ରକାର ଅପସନ ତ ଅଛି, ମିଳିବ ଆଉ।
ତ ଆମେ ଦେଇଦେବା ଏଟାକୁ। 100%।
ତାପରେ ପୁଣି ଦବା TVS।
BS4 ରେ ଅଛି ଟିଭିଏସ୍ ଜୁପିଟର, ଯୋଉଟା କି 2018 ର ଅଛି, ଆର asking price 55,000, on table negotiation ବି ଛୋଟ ମୋଟ ହେଇଯିବ।
ହବ। ତାପରେ ପୁଣି ଦବା ଭାଇ
2023 ର ଅଛି ଜୁପିଟର ଅଛି। ଜୁପିଟର ଏଇଟା ଅରେଞ୍ଜ କଲର ଅଛି, ବହୁତ ୟୁନିକ୍ କଲର ଅଛି, 2023 ର, asking price 75,000, on table negotiation ବି ହେଇଯିବ।
ହେଇଯିବ। ତାପରେ ପୁଣି ଦବା ଭାଇ।
ମୋଷ୍ଟ ଡିମାଣ୍ଡ ଏଗେନ୍ ଫେର ଆପଣଙ୍କୁ ବର୍ଗମ୍ୟାନ ଅଛି, ବ୍ରାଉନ କଲର। ଆମ ପାଖରେ ବହୁତ ଏନ୍ ନମ୍ବର ବର୍ଗମ୍ୟାନ ଥିଲା, ବଟ୍ ସବୁ ସୋଲ୍ଡ ଆଉଟ୍ ହେଇଛି, ବର୍ତ୍ତମାନ ଗୋଟିଏ ଅଛି। 2021 ର ଅଛି, 75,000 ଆସ୍କିଂ ପ୍ରାଇସ୍ ଅଛି, ଏଇଟା ଆପଣ ନେଇକି ଯାଇପାରିବେ। ଆଉ ସେଇ 20-25 ଟଙ୍କା ଦେଲେ ଆପଣ ନେଇକି ଯାଇପାରିବେ।
ହେଇଯିବ ନାଇଁ କି? ପୁଣି ଦବା ଭାଇ ଗୋଟେ।
ଏଇଟା ହେଲା ସବୁଠୁ ମୋଷ୍ଟ ଡିମାଣ୍ଡ ଗାଡି, ଏଗେନ୍ କିଲେସ୍ ଗାଡି। ଏଇଟା ବି ଆପଣଙ୍କର ସେମ୍, I mean remote ଗାଡି। ଏଇଟା 2025 ର ଅଛି, ଓନ୍ଲି ମାତ୍ର 6 ମାସର ଗାଡି ଅଛି, with mint condition, without scratchless। R asking price 1,17,000, on table negotiation ବି ହେଇଯିବ। ଗୋଟେ 20-30 ହଜାର ଟଙ୍କା ଦେଇକି ଆପଣ ଗାଡି ଆପଣଙ୍କ ଘରକୁ ନେଇ ଯାଇପାରିବେ।
ଯାଇପାରିବେ ନାଇଁ କି? ତାପରେ ପୁଣି ଗୋଟେ ବାଇକ୍ ଦବା, ସିଏ ବି ପୁଣି କମ ପଇସା।
କମ ପଇସାରେ, ସବୁଠୁ କମ ପଇସାରେ ବୋଲେ ତ ବହୁତ ଡିମାଣ୍ଡ ଗାଡି ଥିଲା ଆଗରୁ, ଏଇଟା V2 ଥିଲା। ସୋ ଏଫଜେଡଏସ୍ ର ଏଇଟା ଆପଣଙ୍କୁ ପଡିଯିବ 2018 ର ଆପଣଙ୍କୁ 46,000 ଟଙ୍କା ପଡିଯିବ।
46,000 ମାତ୍ର।
କ୍ୟାଶ ଫାଇନାଲ ରେଟ୍ ଅଛି ଆର, 46,000 ଟଙ୍କା ଆପଣ ନେଇକି ଯିବେ।
ଯିବେ ନାଇଁ କି? ମାନେ 46,000 ଟଙ୍କାରେ ବି ସ୍ପୋର୍ଟସ ଗାଡିର ନେବେ ଭାଇ ଆପଣ ମାନେ, ସିଏ ବି ପୁଣି ଜବରଦସ୍ତ କଣ୍ଡିସନ ବାଲା। ତ ଆଜି ଦେଖିଲେ ଭାଇ ସମୀକ୍ଷା ମୋଟରରେ ଭାଇ ଆପଣଙ୍କୁ ଯେକୌଣସି ଗାଡି ଦରକାର ଅଛି, ଏମିତି ଗାଡି ନାହିଁ ଯୋଉ ଗାଡି ମାନେ ସମୀକ୍ଷା ମୋଟରରେ ନାହିଁ।
ଯାହା ଦରକାର, ଆମେ ଅଲରେଡି ବାଲାଜୀ ଭାଇ କହିକି ରଖୁଛୁ, ଆମର ଗୋଟେ ଗୋଟେ ବ୍ରାଞ୍ଚ ନୁହଁ, ଆମର ତିନି ତିନିଟା ବ୍ରାଞ୍ଚ ଅଛି। ଗୋଟେ ହେଲା ସମୀକ୍ଷା ମୋଟର ଭୁବନେଶ୍ୱର ପୁରୀ କଟକ ବାଇପାସ ରୋଡ ନିୟର କେଶୁରା ଛକ, ବିସାଇଡ ଲା କେଫେ ଶୋରୁମ। ଆଉ ଗୋଟେ ନିମାପଡ଼ାରେ ବି ଅଛି, ଆଉ ଗୋଟେ ନାଗପୁରରେ ବି ଅଛି। ଆପଣଙ୍କୁ ଯୋଉଠି ଯୋଉ ଲୋକେସନରେ ଯାହା ଦରକାର, ଆମେ ତାହା ଆଣିକି ଆପଣଙ୍କୁ ଦେଇଦେବୁ। ଆଉ ଏନି ଭେହିକଲ ଆମକୁ କମେଣ୍ଟସ କରନ୍ତୁ ୟା କଲ୍ କରିକି ଆସନ୍ତୁ, ଯାହା ଦରକାର ତାହା ମିଳିଯିବ।
ମିଳିଯିବ ନାଇଁ କି?
100%।
ତ ୱାନ୍ ଷ୍ଟପ୍ ସଲ୍ୟୁସନ ଆମେ ଯାହାକୁ କହିବା ସମୀକ୍ଷା ମୋଟର। ଯଦି ଚାହୁଁଛନ୍ତି ଭିଜିଟ କରିବା ପାଇଁ, ଭାଇ କହିଲେ ଲୋକେସନ କେମିତି କଣ ଆସି ପହଞ୍ଚିବା ପଡିବ, ନହେଲେ ତ ନମ୍ବର ପ୍ଲସ୍ ଆରାମସେ।
ବଟ୍ ଆଉ ଗୋଟେ କଥା ଭାଇ, ଆମର ଅଫର ଗୋଟେ ଅଛି, ବାଲାଜୀ ଭାଇ, ଆମେ ତମକୁ କହିଲୁ। ଆମେ ଏଗେନ୍ ଅଫର ବିଷୟରେ କହୁଛୁ ଗୋଟେ, ସମୀକ୍ଷା ମୋଟର ଅଲୱେଜ ନେଇ ଆସେ ଅଫର। ଆମେ ଆପଣଙ୍କୁ ତେଲ ଦେବୁ ଆଣ୍ଡ ହେଲମେଟ ଦେବୁ, ଯୋଉଟା ସମସ୍ତେ ଦଉଛନ୍ତି। ଏଗେନ୍ ରହିଗଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ କଣ, ଗୋଟେ ହେଲା ଓନରସିପ। ଆମେ ଓନରସିପ ଚେଞ୍ଜ କରିକି ଦେବୁ, ଆପଣଙ୍କୁ ପିୟୁସି କରିକି ଦେବୁ, ଇନ୍ସୁରାନ୍ସ କରିକି ଦେବୁ, ଏଭ୍ରିଥିଙ୍ଗ ଗାଡିର କରିକି ଦେବୁ। ତା ସାଙ୍ଗରେ ଗୋଟେ କଥା ବହୁତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବୁ କି ଆମ ପାଖରେ ଏନିଥିଙ୍ଗ ଯେତେ ଆମର ଯେତକ ଗାଡି ରହୁଛି, ଆମ ପାଖରେ 45ରୁ 50 ଖଣ୍ଡ ଗାଡି ରହୁଛି, ଯୋଉଟା କି ସବୁ ଯାକ କଷ୍ଟମରଙ୍କ ଗାଡି। ସେଟା ଆମର ଲୋକଙ୍କର ଟିକେ ଡିଫିକଲ୍ଟ, ମାନେ ବୁଝି ପାରୁନାହାନ୍ତି ସମଟାଇମ୍ସ, କୋଉଠି କମ ରେଟ୍ ହଉଛି, କୋଉଠି ଅଧିକ ରେଟ୍ ହଉଛି। ଏଇଟା ଆମର ସବୁ ଯାକ କଷ୍ଟମର ଗାଡି, ଆମର ଗୋଟେ ବି ବ୍ୟାଙ୍କ ଗାଡି ନାହିଁ। ସୋ ଆପଣ ସେଥିପାଇଁ ତାପରେ ୱରି ହବା ଦରକାର ନାହିଁ। ଆପଣ ଆସନ୍ତୁ, ଆପଣ ଗାଡି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚେକ୍ କରନ୍ତୁ, ଗାଡି ନେଇକି ଯାଆନ୍ତୁ। ୱିଦିନ୍ ଆମର ୟା ପାଇଁ କି 15 ଡେଜ୍ ରହୁଛି, ଓନରସିପ ର ଚେଞ୍ଜ କରିବାର ଟାଇମିଂ ରହୁଛି। ସେ ଅଣ୍ଡର ପିରିୟଡ ରେ ଆପଣଙ୍କର ହେଇଯିବ, ଆପଣ ଗାଡି ଘରକୁ ଆପଣ ନେଇକି ଯାଇପାରିବେ।
ଯାଇପାରିବେ। ଭାଇ ଏତେ ସାରା ଅଫର କହିଦେଲେ, ଏତେ ସାରା କଥା କହିଦେଲେ, ମାନେ ଆମକୁ ହାଲିଆ ଲାଗିବ ଶୁଣିବା ପାଇଁ। ଠିକ ଅଛି ଭାଇ, ଏମିତି ଅଫର ଦଉଥାନ୍ତୁ, ଏମିତି କଲେକ୍ସନ ଆଣୁଥାନ୍ତୁ, ଭାଇମାନଙ୍କର ଭଲ ପାଇବା ଏମିତି ଥାଉ। ରହିଲୁ ଭାଇ, ଜୟ ଜଗନ୍ନାଥ, ଧନ୍ୟବାଦ।